ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତିନି ଘରେ ଲଗାଣ ଚୋରି। ରାୟଗଡ଼ା ସହରରେ ଲଗାଣ ଚୋରି ଋତୁ ଚାଲିଛି। କିଏ ଶିରିଡ଼ି ତ ଆଉ କିଏ କୁମ୍ଭମେଳା ଯାଇଥିବା ବେଳେ ଘରେ ପଶି ଆରାମରେ ଚୋରି କରିଛନ୍ତି ଚୋର। ଏହା ନଜରକୁ ଆସିବା ପରେ ଲୋକଙ୍କର ନିଦ ହଜିଯାଇଛି। ରାୟଗଡ଼ା ସହରର କସ୍ତୁରୀ ନଗର ଅଞ୍ଚଳରେ ଏହି ସିରିଜ ଚୋରି ଘଟିଛି। ଘଟଣାରୁ ପ୍ରକାଶ ଯେ କସ୍ତୁରୀ ନଗର 11 ନମ୍ବର ଲାଇନରେ ରହୁଥିବା ଅବସରପ୍ରାପ୍ତ ସେନା କର୍ମଚାରୀ ଅମୂଲ୍ୟ ଚନ୍ଦ୍ର ସାହୁ କୁମ୍ଭମେଳାକୁ ଯାଇଛନ୍ତି। ତାଙ୍କ ଘରେ କିଏ ନଥିବା ସୁଯୋଗ ନେଇ ଚୋରମାନେ ପଶି ଚୋରି କରିଛନ୍ତି। ତାଙ୍କ ଘରୁ 30 ଗ୍ରାମ ଓଜନର ସୁନା ଅଳଙ୍କାର ଓ 300 ଗ୍ରାମ ଓଜନର ରୂପା ଅଳଙ୍କାର ସମେତ ନଗଦ 70,000 ଟଙ୍କା ଚୋରି ହୋଇଛି। ଆଜି ସକାଳୁ ଏହା ଜଣାପଡ଼ିଥିଲା। ଚୋର ଘଟଣା ଜାଣିବା ପରେ ତାଙ୍କ ଭିଣେଇ ଶଶାଙ୍କ କୁମାର ଷଡ଼ଙ୍ଗୀ ପହଞ୍ଚି ଅନୁଧ୍ୟାନ କରି ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତଳ ଘରେ ଏହି ଚୋରି ହୋଇଥିବା ପ୍ରଥମ ମହଲାରେ ଭଡ଼ାରେ ରହୁଥିବା ଜଗତ ଜ୍ୟୋତି ସାହୁ ଗତ କିଛି ଦିନ ହେବ ଆନ୍ଧ୍ରପ୍ରଦେଶ ରାଜ୍ୟର ଶ୍ରୀକାକୁଲମ ଯାଇଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେ ଶ୍ରୀକାକୁଲମଠାରେ ପରିବାର ସହିତ ଥିବାବେଳେ ଏହାର ସୁଯୋଗ ନେଇ ତଳଘର ପରେ ଉପରେ ମଧ୍ୟ ଚୋରି କରିଛନ୍ତି ଦୁର୍ବୃତ୍ତ। ଜଗତଜ୍ୟୋତିଙ୍କଠାରୁ 40 ଗ୍ରାମ ସୁନା ଅଳଙ୍କାର ସମେତ ନଗଦ 10,000 ଟଙ୍କା ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ସେହିଭଳି କସ୍ତୁରୀନଗର ଦଶମ ଲାଇନରେ ରହୁଥିବା ଗୀତାଞ୍ଜଳି ପାତ୍ରଙ୍କ ଘରେ ମଧ୍ୟ ଚୋରି ହୋଇଥିବା ସୂଚନା ପ୍ରାପ୍ତ ହୋଇଛି। ଗତ କିଛିଦିନ ହେବ ଗୀତାଞ୍ଜଳି ସହ ପରିବାର ଶିରିଡ଼ି ଯାଇଛନ୍ତି। ଏହାର ସୁଯୋଗ ନେଇ ଚୋରମାନେ ତାଙ୍କ ଘରେ ପଶି ପ୍ରାୟ 100 ଗ୍ରାମ ଓଜନର ସୁନା ଅଳଙ୍କାର ଚୋରି କରିଛନ୍ତି। ଆଉ କ'ଣ ଚୋରି ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ସେମାନେ ଫେରିବା ପରେ ହିଁ ଜଣାପଡ଼ିବ। ଏହା କେବଳ ତାଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଅଭିଯୋଗ ମିଳିବା ପରେ ପୋଲିସ ଟିମ୍ ତିନି ଘରକୁ ଯାଇ ଅନୁସନ୍ଧାନ କରି ଫେରିଛନ୍ତି। ସନ୍ଧାନୀ କୁକୁର ସହାୟତାରେ ମଧ୍ୟ ତଦନ୍ତ କରିଥିବା ପୋଲିସ କହିଛି। ତେବେ ଏହା ପେସାଦାର ଚୋରଙ୍କ କାମ ବୋଲି ପୋଲିସ ସୂଚନା ଦେଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟର ବୋବିଲି ଅଞ୍ଚଳରେ ଗୋଟିଏ ଚୋର ଦଳ ବୁଲୁଛନ୍ତି। ଏହା ସେମାନଙ୍କର କାମ ହୋଇପାରେ ବୋଲି ପୋଲିସ କର୍ମଚାରୀ ସୂଚନା ଦେଇଛନ୍ତି। ତେବେ ସହର ଭିତରେ ମାଳମାଳ ସିସିଟିଭି କ୍ୟାମେରା ସମେତ ବାଇକ୍ ପେଟ୍ରୋଲିଂ ପୋଲିସ କରୁଥିଲେ ମଧ୍ୟ ଚୋରମାନେ ତାହାକୁ ଖାତିର କରୁନଥିବା ପରିଲକ୍ଷିତ ହୋଇଛି। ଏହି ସମ୍ପର୍କରେ ଆଇଆଇସି କେକେବିକେ କହଁର କହିଛନ୍ତି ଯେ ଏହି ତିନି ଚୋର ମାମଲାର ତଦନ୍ତ ଚାଲିଛି। ସିସିଟିଭି ଫୁଟେଜ ମଧ୍ୟ ଅନୁଧ୍ୟାନ କରାଯାଉଛି। ନିଶ୍ଚିତ ଭାବରେ ଚୋର ଧରାପଡ଼ିବ।